ଆରେ ମା ପରୀ, ଆରେ ଏ ମା, ଉଠିଲୁଣୁ ନା ନାହିଁ? ଆରେ ମା, ଆରେ ଭୁଲି ଗଲୁଣି କି ଆମେ ପରା ଜଗନ୍ନାଥଙ୍କର ପୂଜା କରିବା? ଆଉ ପୂଜା ସରିବା ମାତ୍ରେ ମୁଁ ବା ବେପାରରେ ଯିବି। ଆରେ ମା, ଉଠୁ। ପରୀ, ଏ ମା ପରୀ। ଓହୋ। ଆରେ ମା, ଆରେ ମା ପରୀ, ଆରେ ଉଠିଲୁ ନା ନାହିଁ? ହେ ପ୍ରଭୁ।
ଆଜ୍ଞା ବାପା, ଉଠିଲି। ତମେ ବିଲରୁ ଆସିଲଣି?
ହୁଁ। ଆରେ ମା, ଆ। ଆରେ ଯା, ଗାଧେଇକି ଆସିବୁ, ଆମେ ଜଗାର ପୂଜା କରିବା।
ଆଜ୍ଞା ବାପା।
ଯା।
ବାପା, ମୁଁ ରେଡି ହେଇଗଲି।
ମୋ ପରୀ ଆଜି କେତେ ସୁନ୍ଦର ଦେଖାଯାଉଛି। ଆରେ ମା, ଯା, ଢାଳରେ ପାଣି ନେଇ ଆସିବୁ। ମୁଁ ତୁଳସା ନେଇକି ଯାଉଛି, ଜଗାର ପୂଜା କରିବା।
ଆଜ୍ଞା, ଯାଉଛି।
ହେ ପ୍ରଭୁ, ମୋ ଜୀବନ ତୁମରି ଦାନ। କିଛି ଦେଇନାହୁଁ ବୋଲି ମୁଁ କଣ ତୁମ ଉପରେ ଅଭିମାନ କରିପାରିବି? ହେ ଜଗନ୍ନାଥ, ମୁଁ ତୁମ ଆଗରେ ମଥା ପାତି ଏତିକି ପ୍ରାର୍ଥନା କରୁଛି, ଏ ଜଗତକୁ ଉଦ୍ଧାର କର, ଉଦ୍ଧାର ଏ ଜଗତକୁ।
ବାବା।
ଆରେ ମା।
ବାପା, ମୁଁ ତମ ଉପରେ ରାଗିଛି।
କାହିଁକି ରେ ମା? ମୋ ପରି ମୋ ଉପରେ କାହିଁକି ରାଗିଛି?
ଜଗନ୍ନାଥକୁ ତ ଲୋକମାନେ ଏତେ ଫଳମୂଳ ଖାଇବାକୁ ଦଉଛନ୍ତି, ସେ କଣ ଆମ ଘରକୁ ଏ ଗୁଡ ଟିକେ ଖାଇବାକୁ ଆସିବ? ମୋ ସାଙ୍ଗ ରୂପା କହୁଥିଲା, ପୁରୀର ବଡ ଦେଉଳରେ 56 ପ୍ରକାରର ଭୋଗ ଅର୍ପଣ କରାହୁଏ, ସେ ପୁଣି ସୁନା ଥାଳିରେ। ସେ କଣ ଆମ ଘରକୁ ଏଇ ମାଟି ପାତ୍ରରେ ଏଇ ଗୁଡ ଟିକେ ଖାଇବାକୁ ଆସିବ?
ଆସିବ ମା, ସେ ନିଶ୍ଚୟ ଆସିବ। ଏ ମା, ଆ ବସ୍, ମୁଁ ଗୋଟେ ଗପ କହୁଛି, ଶୁଣ। ଆରେ ମା, ବନ୍ଧୁ ମହାନ୍ତି ବୋଲି ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ ଥିଲେ। ସେ ସବୁବେଳେ ଜଗାକୁ ତାର ବନ୍ଧୁ ବୋଲି କହୁଥିଲେ। ହେଲେ ମା, ଦିନେ ସେଠାରେ ଦୁର୍ଭିକ୍ଷ ପଡ଼ିଲା।
ଶୁଣୁଛ? ଟିକେ ପାଣି ଆଣିବ।
କିଛି ମିଳିଲା?
ନାଇଁ, ତମେ ତ ଜାଣିଛ ଗାଁରେ ଦୁର୍ଭିକ୍ଷ ପଡ଼ିଛି, ଆଉ କିଛି ବି ପାଇଲିନି।
ତମେ କହୁଥିଲ ବା ତମର କିଏ ବନ୍ଧୁ ଅଛନ୍ତି ବୋଲି, ଚାଲୁନ ତାଙ୍କ ପାଖକୁ ଯିବା।
ହଁ, ତମେ ଠିକ କଥା କହୁଛ। ପୁରୀରେ ମୋର ଗୋଟେ ବନ୍ଧୁ ଅଛି, ଆମେ ତା ପାଖକୁ ଯିବା ଆଉ ତାକୁ ସାହାଯ୍ୟ ମାଗିବା। ମୁଁ ଜାଣିଛି ସେ ନିଶ୍ଚିତ ଆମକୁ ସାହାଯ୍ୟ କରିବ।
ଆଉ ସେତିକି ବେଳେ ପରିବାରକୁ ନେଇ ତା ବନ୍ଧୁ ଜଗା ପାଖକୁ ଚାଲିଗଲା।
ତମେ ଗୋଟେ କାମ କର, ଯା ଜଲ୍ଦି ଲୁଗାପଟା ବାନ୍ଧି ଦିଅ, ଆମେ ଆମ ବନ୍ଧୁ ପାଖକୁ ଯିବା ଆଉ ତାକୁ ସାହାଯ୍ୟ ମାଗିବା।
ଏ ମା, 4 ଦିନ କାଳ ଚାଲି ଚାଲି ଶେଷରେ ସେ ଯାଇ ପୁରୀ ମନ୍ଦିର ପାଖରେ ପହଞ୍ଚି। ସେତେବେଳକୁ ରାତି ଅନେକ ହେଇଯାଇଥାଏ।
ବଡ଼ ଦାଣ୍ଡରେ କେହି ବି ନଥାନ୍ତି। ଭୋକ ବିକଳରେ ଆଉଟ ପାଉଟ ହେଇ ସେଇଠି ସେ ଶୋଇପଡ଼ିଲା।
ବାବା, ତାପରେ କଣ ହେଲା?
ତାପରେ ହଠାତ୍ ଶ୍ରୀମନ୍ଦିର ଭିତରୁ ଜଣେ ପୂଜାରୀ ହାତରେ ସୁନା ଥାଳିରେ 56 ଭୋଗ ଧରି ଆସି ପହଞ୍ଚିଲେ। ବନ୍ଧୁ ବନ୍ଧୁ ବୋଲି ଡାକ ଛାଡ଼ିଲେ।
ବନ୍ଧୁ, ଓ ଯାଜପୁରିଆ ବନ୍ଧୁ।
ହଠାତ୍ ତାପରେ ଦେଖିଲା ବେଳକୁ ସେ ପୂଜାରୀ ଜଣକ ଆଉ ସେଠାରେ ନାହିଁ। ଏ ମା, ଜାଣିଛୁ ସେ ପୂଜାରୀ ଜଣକ କିଏ?
ସେ ପୂଜାରୀ ଜଣକ କିଏ ବାପା?
ସିଏ ଆଉ କିଏ ରେ ମା, ସିଏ ପରା ଆମର ଏଇ କଳା ଠାକୁର ଜଗନ୍ନାଥ। ଏଇ ଜଗା ପୂଜାରୀ ରୂପରେ ଆସି ତାଙ୍କ ବନ୍ଧୁ ବନ୍ଧୁ ମହାନ୍ତିକୁ ଖାଦ୍ୟ ଅର୍ପଣ କଲେ।
ବାପା, ଆଜିଠାରୁ ମୁଁ ବି ତମ ସହିତ ମିଶି ଜଗାକୁ ଭୋଗ ଲଗାଇବି। ତମେ ଦେଖିବ, ସେ ନିଶ୍ଚୟ ମୋ ହାତରୁ ଭୋଗ ଖାଇବ।
ହଁ ରେ ମା, ଆମ ଜଗା ନିଶ୍ଚୟ ତୋ ହାତରୁ ଭୋଗ ଖାଇବ। ଏଇ ନେ, ଏ ଭୋଗଟାକୁ ଜଗାକୁ ଟେକିଦେ।